ନମସ୍କାର, ମୁଁ ଦୀପକ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ ସ୍ୱାଗତ କରୁଛି।
ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ସପ୍ତମ ପାଠ ମିଶାଣ କରିବା। ଠିକ୍ ଅଛି, ତ ଏବେ ଆସନ୍ତୁ ମିଶାଣ କରିବା। ନମ୍ବର 1 ର କ, 5ରେ 4 ମିଶାଇଲେ କେତେ ହେବ? 5ରେ 4 ମିଶାଇଲେ 9, 9 ଲେଖିଦେବା। 2ରେ 3 ମିଶିଲେ 5, 5 ଲେଖିଦେବା। ଠିକ୍ ଅଛି। 1ରେ 8 ମିଶିଲେ 9, 4ରେ 5 ମିଶିଲେ 9। ଠିକ୍ ସେମିତି 9ରେ 0 ମିଶିଲେ 9, 6ରେ 2 ମିଶିଲେ 8, 5ରେ 0 ମିଶିଲେ 5, 2ରେ 3 ମିଶିଲେ 5, 3ରେ 4 ମିଶିଲେ 13, 13ର 3 ଲେଖିବା, ଏକକ ଅଙ୍କ 3 ଲେଖିବା, ହାତରେ ରହିବ 1, 1କୁ ଆମେ ଏଠି ଲେଖିଦେବା, ଏଇଟା ଏଠି ଯୋଗ ହେଇଯିବ। 5 3 8, 8ରେ 1 ଯୋଗ କଲ 9, 9 ଲେଖିଦେବା। ଠିକ୍ ସେମିତି 7 ଆଉ 6 13, 13ର 3 ଏଠି ଲେଖିଲା, 1 ରହିବ ହାତରେ, ତ ଏଇଟା ଏଠି ମିଶିଲା କେତେ ହେଲା 8, 8 1 9। ଏବେ କରିବା ନମ୍ବର 2। ନମ୍ବର 2 କରିବା ତ 1, 1ରେ 5 ମିଶାଇଲେ କେତେ ହେଲା 6, 6ରେ 2 ମିଶାଇଲ 8, ଏଠି ଲେଖିବ 8। 2, 2ରେ 1 ମିଶିଲା 3, 3ରେ 3 ମିଶିଲେ 6, ଏଠି ଲେଖିଦେଲ 6। ସେମିତି 5, 5ରେ 0 ମିଶିଲେ 5, 5ରେ 1 ମିଶିଲେ 6, 6 ଲେଖିଦେଲ। 6, 6ରେ 1 ମିଶିଲା 7, 7ରେ 1 ମିଶିଲା 8, ଏଠି ଲେଖିଦେଲ 8। 1ରେ 6 ମିଶିଲେ 7, 7ରେ 2 ମିଶିଲା 9, 9 ଲେଖିଲ। ସେମିତି 5, 5ରେ 2 ମିଶିଲା 7। 4, 4ରେ 2 ମିଶିଲା 6, 6ରେ 3 ମିଶିଲା 9, 9 ହେଲା, ହାତରେ କିଛି ରହିଲା ନାହିଁ, ଏକକ ଅଙ୍କ ମିଳିଛି ଆମକୁ। 2, 2ରେ 1 ମିଶିଲା 3, 3ରେ 3 ମିଶିଲେ 6, 6 ଲେଖିଦେଲ। ସେମିତି 2, 2ରେ 3 ମିଶାଇ ଦେଲ 5, 5ରେ 1 ମିଶିଲା 6, ଏଠି 6 ଲେଖିଲ। 6, 6 1 7, ଏଠି 7 ଲେଖିଦେଲ। ଠିକ୍ ସେମିତି ଏଇ ଅଙ୍କଟା ଏଠି ନ ରହିକି ଏଠି ରହିବାର କଥା। ତ ଏଇଟା ହେଲା 4, 4 ଆଉ 5 9, 9 ଆଉ 9 18, 18ର 8 ଲେଖିଲ, ରହିଲା 1, 1କୁ ଏଠି ମିଶାଇଦେଲ, 1କୁ 1ରେ ମିଶାଇଲେ 2, 2ରେ 2 ମିଶିଲା ହେଲେ 4। ଠିକ୍ ଅଛି। ଏବେ ଆମେ ନମ୍ବର 3 କରିବା। ଏଠି କ'ଣ କରାଯାଇଛି ନା 48 ଯୋଗ 16 ସମାନ 64 ହେଇଛି। ଠିକ୍ ସେମିତି ଆମେ 48 ଯୋଗ 19 ବାହାର କରିବା, 48 ଯୋଗ 25 ବାହାର କରିବା, 48 ଯୋଗ 29 ବାହାର କରିବା, 39 ଯୋଗ 43 ବାହାର କରିବା, 39 ଯୋଗ 44 ଆଉ 39 ଯୋଗ 18। ଠିକ୍ ଅଛି, ବାହାର କରିବା ଏବେ। 48 ଯୋଗ 19, 8ରେ 9 ମିଶିଲା 17, 7 ହାତରେ ରହିଲା 1, 5 1 6 1, ସରି 4 1 5, 5ରେ 1 ମିଶିଲା 6। ଠିକ୍ ଅଛି, ତ ଏଇଟା କେତେ ହେଲା ନା 77। ଠିକ୍ ସେମିତି 48 ଯୋଗ କେତେ ଅଛି 25, 8ରେ 5 ମିଶିଲା 13, 3 ହାତରେ ରହିଲା 1, 4 2 6 1 7, 73 ଏଠି ଲେଖିଦେଲ। ତାପରେ 48 ଯୋଗ 29, 8ରେ 9 ଯୋଗ ହେଲା କେତେ ହେବା 17, 7 ହାତରେ ରହିଲା 1, 6 4 2 6 1 7, 77, 77 ଲେଖିଲ ଏଠି। ତାପରେ କେତେ ଅଛି ନା 48 ଯୋଗ 43, 8 3 11, 1 ହାତରେ ରହିଲା 1, 4 4 ଯୋଗ 4 8, 8ରେ ସେ 1 ଯୋଗ କଲ ହେଲା 9, ତ ଏଇଟା କେତେ ହେଲା 91। ଠିକ୍ ସେପରି ସେମିତି କରିବ ନା 8ରେ 4 ଯୋଗ ହେଲେ 12, 2 ହାତରେ ରହିଲା 1, 4 4 8, 8ରେ 1 ଯୋଗ ହେଲା 9। ସେମିତି 4 ଯୋଗ 4, ସରି 8 ଯୋଗ 8 16, 6 ହାତରେ ରହିଲା 1, 4 1 5 1 6। ଠିକ୍ ଅଛି, ଏଇଟା ସରିଲା ନମ୍ବର 3। ଏବେ କରିବା ନମ୍ବର 4। ନମ୍ବର 4ରେ କ'ଣ ହୋଇଛି ଦେଖ, 5ରେ 5 ଯୋଗ ହେଲା, ଏଇ 5 ଆଉ ଏଇ 5 ଯୋଗ ହେଇକି ଏଠି 10 ହେଇଛି। ସେମିତି 10ରେ 9 ଯୋଗ ହେଲା, 10ରେ 9 ଯୋଗ ହେଇକି ଏଠି 19 ହେଇଛି। ଠିକ୍ ସେପରି 19ରେ 12 ଯୋଗ କଲ, ଏଠି ହେଲା 31। ଏବେ କ'ଣ କରିବ? 31ରେ 25 ଯୋଗ କରିକି ଏଠି ଲେଖିବ ନା, 1ରେ 5 ଯୋଗ ହେଲା 6, 3ରେ 2 ଯୋଗ ହେଲା 5, ଏଇଟା ହେଲା କେତେ? 56। ତାପରେ କ'ଣ କରିବ? ଏ ଦୁଇଟାକୁ ଯୋଗ କରିକି ଏଠି ଲେଖିବ। 6ରେ 7 ଯୋଗ ହେଲା 13, 3 ହାତରେ ରହିଲା 1, 5ରେ 3 ଯୋଗ ହେଲା 8, 8ରେ ସେ 1 ମିଶାଇବ ହେବ 9। ଠିକ୍ ଅଛି। ଏବେ କରିବା ନମ୍ବର 5। ନମ୍ବର 5ରେ କ'ଣ କରାଯାଇଛି? ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମିଶାଣ କରି ଦେଖାଅ ଲେଖାଯାଇଛି। ତ ପ୍ରଥମେ ଦେଖ, ଗୋଟେ ଟ୍ରେନ୍ ଅଛି। ଟ୍ରେନ୍ର ପ୍ରଥମ ଡବାରେ କେତେ ଜଣ ଅଛନ୍ତି? 54 ଜଣ। ଦ୍ୱିତୀୟ ଡବାରେ କେତେ ଜଣ? 31 ଜଣ। ତୃତୀୟ ଡବାରେ 35 ଜଣ। ଚତୁର୍ଥ ଡବାରେ 42 ଜଣ। ପଞ୍ଚମ ଡବାରେ 52 ଜଣ ଓ ଷଷ୍ଠ ଡବାରେ 24 ଜଣ ଅଛନ୍ତି। ତ ଏବେ ଆମେ ତାହାକୁ ହିସାବ କରି ଲେଖିବା। ତ ଏଠି ଦେଖ, ପ୍ରଥମ ଡବା ଆଉ ଦ୍ୱିତୀୟ ଡବାରେ ମିଶି କେତେ ଜଣ ହେଲେ? ପ୍ରଥମ ଡବାରେ କେତେ? 54, 54 ଜଣ। ଦ୍ୱିତୀୟ ଡବାରେ କେତେ? 31, 31 ଜଣ। ମିଶେଇକରି ଏଇଟା ହେଇଛି 85। ଠିକ୍, ଆମେ ସେପରି କରିବା ତୃତୀୟ ଡବା ଓ ଚତୁର୍ଥ ଡବା। ତୃତୀୟ ଡବାରେ କେତେ ଜଣ ଅଛନ୍ତି ନା 35 ଜଣ ଅଛନ୍ତି। ତ ଆମେ ଏଠି କ'ଣ ଲେଖିବା? 35 ଲେଖିବା। ଚତୁର୍ଥ ଡବା, ଚତୁର୍ଥ ଡବାରେ କେତେ ଜଣ ଅଛନ୍ତି? 42। ଆମେ ଏଠି ଲେଖିଦେବା 42। ଏବେ ଏଇଟା ଯୋଗ ହେଇଯିବ ନା, 5ରେ 2 ମିଶିଲା 7, 3 4 4 ମିଶିଲା 7, ତ ଏଇଟା ହେଲା 77। ଏବେ କ'ଣ କହିছে? ପଞ୍ଚମ ଆଉ ଷଷ୍ଠ ଡବା। ପଞ୍ଚମ ଡବାରେ କେତେ ଜଣ ଅଛନ୍ତି? 52 ଜଣ। ଷଷ୍ଠ ଡବାରେ 24 ଜଣ। ମିଶାଣ କରିଦେବା। 4ରେ 2 ମିଶିଲା 6, 5ରେ 2 ମିଶିଲା 7। ଠିକ୍ ଅଛି। ଏବେ କହିଛି ପ୍ରଥମ ଡବା ଆଉ ଷଷ୍ଠ ଡବା। ପ୍ରଥମ ଡବାରେ କେତେ ଜଣ ଅଛନ୍ତି? 54 ଜଣ। ଷଷ୍ଠ ଡବାରେ 24 ଜଣ। ମିଶାଅ, 4ରେ 4 ମିଶିଲା 8 ଆଉ 5ରେ 2 ମିଶିଲା 7। ତାପରେ ପ୍ରଥମ ଡବା ଆଉ ଦ୍ୱିତୀୟ ଡବା। ପ୍ରଥମ ଡବାରେ କେତେ ଜଣ ଅଛନ୍ତି? ପ୍ରଥମ ଡବା ଆଉ ଦ୍ୱିତୀୟ ଡବା ଆଗରୁ ମିଶେଇକରି ସେ ଦେଇଛି, ତମେ ଦେଖି ଦେଖି ଲେଖିଦେଲେ ବି ଚଳିବ। 54 31 ମିଶାଇଲା ପରେ କେତେ ହେବ? 85। ଠିକ୍ ଅଛି। ତ ଆଜି ଏଇଟା 5 ନମ୍ବର ପର୍ଯ୍ୟନ୍ତ ଥାଉ। ନେକ୍ସଟ କ୍ଲାସ୍ ଆମେ 6 ନମ୍ବରରୁ ଆଗକୁ କରିବା। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।